ନମସ୍କାର। ଆଜି ଅକ୍ଟୋବର ମାସ 26 ତାରିଖ ଶନିବାର। ଆଜିର 20ଟି ବଡ଼ ଖବର। ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଗୁଡ଼ିକର କ୍ଷୟକ୍ଷତି ଅଞ୍ଚଳକୁ ଏରିଏଲ ସର୍ଭେ ମାଧ୍ୟମରେ କରିବେ ପରିଦର୍ଶନ। ବାତ୍ୟା ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ସରକାରୀ ଛୁଟିକୁ ବାତିଲ କଲେ ରାଜ୍ୟ ସରକାର। ବଢ଼ିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସୀମା। ଏଣିକି ବିନା ଗ୍ୟାରେଣ୍ଟିରେ ନେଇପାରିବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଘୋଷଣା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ବାତ୍ୟା ଦାନାର ବିଭୀଷିକାର କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଆସନ୍ତାକାଲିଠାରୁ ରାଜସ୍ୱ ବିଭାଗ, କୃଷି ବିଭାଗ, ସମନ୍ୱୟ ବିଭାଗ, ପରିସଂଖ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ସ୍ତରରେ ସ୍ଥିତି ଅନୁଧ୍ୟାନ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ୍ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗିବ ଆଉ ତିନୋଟି ନୂଆ ରାଡାର। ଇଏ ନେଇ ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବାରୁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ଆଜି ବନ୍ଦ ରହିବ ସମସ୍ତ ସ୍କୁଲ। ଶିକ୍ଷକ ରହିବେ ଉପସ୍ଥିତ। ଏ ନେଇ ଜିଲ୍ଲା ଶିକ୍ଷା ବିଭାଗ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ କଲେ ଛୁଟି ଘୋଷଣା। ବାତ୍ୟା ଦାନା ପ୍ରଭାବରେ ଆଜିଠାରୁ ଆଉ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଏଣିକି ସିସିଟିଭି ନଜର ରହିବ ସମ୍ବଲପୁର ସହର। 24ଟି ପ୍ରମୁଖ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଇବା ସମ୍ବଲପୁର ମହାନଗର ନିଗମ। ଏହାଦ୍ୱାରା ମହିଳାଙ୍କ ସୁରକ୍ଷା ସହ ଚୋର, ତସ୍କର ଓ ବେପରୁଆ ଗାଡ଼ି ଚାଳକଙ୍କୁ ଧରାଯାଇପାରିବ। ଜ୍ଞାନବାପୀ ବିବାଦକୁ ନେଇ ହିନ୍ଦୁ ପକ୍ଷକୁ ଲାଗିଲା ବଡ଼ ଝଟକା। ବାରାଣାସୀର ସିଭିଲ ଜଜ୍ senior division fast track court ASI survey ପାଇଁ ହିନ୍ଦୁ ପକ୍ଷର ଆବେଦନକୁ କଲେ ଖାରଜ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ସିଜିଏଲ୍ଆର୍ଇ 2023କୁ ନେଇ ଆସିଲା ବଡ଼ ଅପଡେଟ୍। ନଭେମ୍ବର 27ରୁ ଆରମ୍ଭ ହେବ ଗ୍ରୁପ୍ ବି ଓ ଗ୍ରୁପ୍ ସି ମୁଖ୍ୟ ଲିଖିତ ପରୀକ୍ଷା। ଅମୃତ ଷ୍ଟେସନ ଯୋଜନାରେ ତାଳଚେର ରୋଡ ଷ୍ଟେସନର ହେବ ପୁନର୍ବିକାଶ। ତାଳଚେର ରୋଡ ଷ୍ଟେସନକୁ ପ୍ରାୟ 19 କୋଟି ଟଙ୍କା ବ୍ୟୟରେ ପୁନଃ ବିକଶିତ କରାଯାଉଛି। ବଲିଉଡ ଫିଲ୍ମ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ସିବିଆଇ ପକ୍ଷରୁ ଜାରି ଲୁକ୍ଆଉଟ୍ ସର୍କୁଲାର ହେଲା ରଦ୍ଦ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେପି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବାବେଳେ ତାଲିକାରେ ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 13ରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୋଧରେ ବଡ଼ ସଫଳତା ହାସଲ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାତ ଜଣ ସୁଟରଙ୍କୁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ପକ୍ଷରୁ କରାଗଲା ଗିରଫ। ତିରୁପତି ସହରରେ ଥିବା ବିଭିନ୍ନ ହୋଟେଲକୁ ବୋମାରେ ଉଡ଼ାଇ ଦେବା ନେଇ ଇମେଲ ମାଧ୍ୟମରେ ମିଳିଥିବା ଧମକପୂର୍ଣ୍ଣ କଲ୍। ଏହି ଇମେଲରେ ଡ୍ରଗ୍ କିଙ୍ଗ ପିନ୍ ଜାଫର ସିଦ୍ଦିକୀଙ୍କ ନାମ ଉଲ୍ଲେଖ କରାଯାଇଛି, ଯିଏକି ଚଳିତ ବର୍ଷ ଫେବୃଆରୀ ମାସରେ ଗିରଫ ହୋଇଥିଲେ। ମହାକାଶରୁ ଫେରୁଛନ୍ତି ଚାରି ମହାକାଶଚାରୀ। ରୁଷର ତିନି ଜଣ ଓ ଆମେରିକାର ଜଣେ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରୁଛି ସ୍ପେସ୍ ଏକ୍ସ। ପ୍ରାୟ 6 ମାସ ପରେ ମହାକାଶଚାରୀଙ୍କୁ ଫେରାଇ ଆଣୁଛି ନାସାର କ୍ରିଉ 8 ମିଶନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜର୍ମାନ ଚାନ୍ସେଲର ଓଲାଫ ସୋଲଜ। ଉଭୟ ନେତାଙ୍କ ବୈଠକରେ ରକ୍ଷା, ବ୍ୟାପାର ଓ କ୍ଲିନ୍ ଏନର୍ଜି ସମେତ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ରଣନୀତିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଉପରେ କଲେ ବ୍ୟାପକ ଚର୍ଚ୍ଚା। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ନିରାଶ କଲେ ବ୍ୟାଟର। ଦ୍ୱିତୀୟ ଟେଷ୍ଟରେ ବ୍ୟାକଫୁଟରେ ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସରେ 156ରେ ଅଲଆଉଟ୍ ହେବା ପରେ ଦଳ 103 ରନରେ ପଛୁଆ ରହିଛି। ଦ୍ୱିତୀୟ ଇନିଂସରେ ଦିନର ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 198 ରନ୍ କରିଛି। ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ ରଚିଲେ ନୂଆ ଇତିହାସ। ସେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବେ ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କଲେ। 1979 ମସିହାରେ ପୂର୍ବରୁ ସର୍ବକନିଷ୍ଠ ଭାରତୀୟ ଭାବେ ଦିଲ୍ଲୀପ ଭେଙ୍ଗସରକାର 23 ବର୍ଷ ବୟସରେ ଏହିପରି ରେକର୍ଡର ଅଧିକାରୀ ହୋଇଥିଲେ। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ପ୍ରଦର୍ଶନ କଲେ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ମିଚେଲ ସାଣ୍ଟନର। ସେ ଭାରତ ବିପକ୍ଷରେ 7 ୱିକେଟ୍ ଦଖଲ କରି କଲେ ନୂଆ ରେକର୍ଡ। ସେ ପ୍ରଥମ ଥର ପାଇଁ ଟେଷ୍ଟ କ୍ରିକେଟରେ 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଛନ୍ତି।